Good evening, welcome back to my channel. So ବର୍ଷା ପାଗ ହେଇଛି ତ ହାଲକା ଟିକେ ବର୍ଷା ଛାଡ଼ିଲା ବେଳକୁ ବିକେ କେଜାଣି କ'ଣ ମନ ହେଲା କେଜାଣି, ବିକେ କହିଲା ଆଉ ଚାଲ ବାହାର ଆଉ ଯିବା, ଟିକେ ଚା ଫା ପିଇକି ଆସିବା ଚାଲ। ବର୍ଷା, ମୁଁ କହିଲି ଘରେ ଚା ତିଆରି, ନାଇଁ ନାଇଁ, ଚାଲ ବାହାରକୁ ବୁଲି ଆସିବା, ଆଜି ସଣ୍ଡେ। ହଁ, ନୋ, ଦେଖ, ଆଜି ସଣ୍ଡେ ବି ଅଛି ତ ସେଇଥିପାଇଁ ପୁଅର ବି ଛୁଟି ଅଛି, ସବୁ କିଛି ଦିନ ସାରା ବିକେଙ୍କର ବି ଆଜି ଛୁଟି, ତ ସେଇଥିପାଇଁ।
वो क्लास रूम से निकल गया।
ए, मुंह में क्यों डाल रहे हो?
मुंह में नहीं, ऐसे लगा रहा।
ऐसे ऐसे नहीं, मत लगाओ उसको।
तो ये मुंह है मेरा।
ତ ଭାବିଲୁ ଚା ପିଇବା ପାଇଁ, ମାନେ କୁଲ୍ହଡ଼ ଚା, ଏମିତି ଯେମିତି ଇଏ ଚା ନାହିଁ, କୁଲ୍ହଡ଼ ଚା ପିଇବା ପାଇଁ ଆସିଛୁ। ବାସ୍ କିଛି ନାହିଁ, ସନ୍ଧ୍ୟା ଟାଇମ୍ରେ ଖିଆପିଆ କରିବୁ ଆଉ ଯିବୁ ଘରକୁ। ମୋତେ ଏମିତି ଚା ନାଇଁ ପସନ୍ଦ ନା?
ସେଇ ନାଗି ଆଉ।
ତମକୁ ପସନ୍ଦ ଏଇ ଚାଟା, ମାନେ ପୁରା ଗାଢ଼ା ବାଲା।
ନାକ ଖୋଲିଯିବ ଏଇନା ମୋର।
ଆକ୍ଚୁଆଲି ବିକେଙ୍କୁ ପସନ୍ଦ ପୁରା, ମାନେ ପୁରା ବହଳିଆ ହେଇଥିବ ଚା। ମୋତେ ଟିକେ ହାଲକା ବହଳିଆ, ମାନେ ମୋତେ ପରଫେକ୍ଟ ଯେଉଁ ଚାଟା ସେଠି। ୟାଙ୍କୁ ହେଲେ ପୁରା ପ୍ରପର୍ କ୍ଷୀରରେ, ଟିକେ ବି କ୍ଷୀରରେ ପାଣି ମିଶେନି। ସେମିତି ନାହିଁ ଯେ ମୁଁ ପିଏ ନାହିଁ, ପସନ୍ଦ ପିଏ, କିନ୍ତୁ ମୋତେ କ'ଣ କହିବି, ହେଭି ହେଇଯାଏ, ମୋତେ ରିଚ୍ ହେଇଯାଏ ପୁରା। ମୋର ଫେଭରେଟ୍ ଯେଉଁ ସ୍ନାକ୍ସ ଟାଇପ୍ ହେଇଯାଇଛି। ବଡ଼ ପାନ ପୁରା ପୁରା ମୋ ହାତ ହେଲେ ଖାଇବି ତ ଖାଇବି କେମିତି? ପୁଅ ଚେରିଟା ନେଇଗଲା, ଏବେ କେମିତି ଖାଇବି ଏବେ ବହୁତ ପ୍ରୋବ୍ଲେମ୍। କି ପାନ ଆଣିଲ ଯେ ତିନିଥର ଭର୍ତ୍ତି କରି ପାଟି ତମର ଛୋଟିଆଟା। ଏଠି ଜୁସ୍ ସେଣ୍ଟରରେ ଆସିକି ଛିଡ଼ା ହେଇଛି। ମୁଁ ତଳକୁ ଯାଉନି କାହିଁକି ନା ବହୁତ କାଦୁଅ। ବିକେ କହୁଛନ୍ତି କଣା ଆସିଲା ଖାଲିଟା ଗାଡ଼ିରୁ ହିଁ ଓହ୍ଲେଇଲ। ଓ ବାପା।
वो जूस बना दे रहा है।
ହଁ, ବନା ରେ। ତ ମୋ ପାଇଁ ପୋମୋଗ୍ରାନେଟ୍ ନେଇକି ଆସୁଛନ୍ତି, କାହିଁକି ନେଇକି ଆସୁଛନ୍ତି ଏଗୁଡ଼ା। ଓ ମାଇ ଗଡ୍, ଏଠି ସିନ୍ଟା ମସ୍ତ ଦେଖାଯାଉଛି ଏଠି। ସିନ୍ଟା ଦେଖିପାରୁଥିବେ କେତେ ବଡ଼ ଅଙ୍କଲ। ସୋ ବିକେଙ୍କ ସହିତ ଯାଇକି ବିକେ ଯେମିତି ଆଜି ଆମର ଏଠି ଚା ଡେଟ୍ ହେଇଗଲା, ମାନେ ସନ୍ଧ୍ୟା ଆଉଟିଂ ଟାଇପ୍ର ହେଇଗଲା। ତ ଆସିକି ଏଠି ପନିର ଫ୍ରାଏ ରାଇସ୍ ତିଆରି ଥିଲେ। ତ ଆପଣମାନେ ଏମିତି ଟାଇମ୍ ବାହାର କରି ଆପଣଙ୍କ ହଜବେଣ୍ଡ ୟା ୱାଇଫ୍ ସହିତ ଯାଇପାରିବେ, କିଛି କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିପାରିବେ। ଆଜି ପାଇଁ ଏତିକି ରହୁଛି, ବାଏ ବାଇ।